ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଯେଉଁମାନେ LTR main exam ଦେଇସାରିଛନ୍ତି, ଠିକ୍ ଅଛି, ଆର୍ଟ୍ସ ଓଡ଼ିଆ ପିଲା ଦେଇନାହାନ୍ତି, ହିନ୍ଦୀର ମେନ୍ ପେଡ଼ାଗୋଜିର ଏକ୍ଜାମ୍ ପେଣ୍ଡିଂ ଅଛି, ତାକୁ ଛାଡ଼ିଦେଲା ପରେ ଅନ୍ୟ ସବୁ କାଟାଗୋରୀ ଦେଇସାରିଛନ୍ତି। ବାକି ତେଲୁଗୁ, ଉର୍ଦ୍ଦୁ ଏମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଛି। ଯେଉଁ କାଟାଗୋରୀ ରହିଯାଇଛନ୍ତି, ସେମାନେ ହେଉଛନ୍ତି TGT PCM, TGT CBZ and TGT Sanskrit, then physical education teacher. 26/9/2025ରେ ସବୁ ଡିଓମାନଙ୍କୁ ଆପଣଙ୍କର ଚିଠି କରାଇବା ପାଇଁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଚିଠି କରାଯାଇଛି OSSC ପକ୍ଷରୁ ଯେ ଡିଓମାନଙ୍କୁ ଚିଠି ସର୍କୁଲେଟ୍ କର। ଆଉ 26 ତାରିଖ ଦିନ ଥିଲା ଲାଷ୍ଟ ୱାର୍କିଂ ଡେ। 27 ତାରିଖ ପଡ଼ିଲା ସଣ୍ଡେ, 28 ତାରିଖ ଛୁଟି, 29, 30 ଛୁଟି, ନାଇଁ, 28 ତାରିଖ, 29 ତାରିଖ ଆପଣଙ୍କର ଓପନ୍ ଥିଲା, 30, 1, 2 ଛୁଟି, ତାପରେ 3 ତାରିଖ ଓପନ୍ ରହିଲା। ତ ୟାରି ଭିତରେ ଆପଣ ଯଦି ଦେଖିବେ, ଯେଉଁ ପୋଷ୍ଟ ରହିଛି TGT PCM, TGT CBZ and physical education teacher, R DV କରିବା ପାଇଁ ଚିଠିରେ ମେନସନ୍ କରାହେଇଛି। ଆଉ ଜିଲ୍ଲାୱାରି କେତେ କେତେ ପିଲା ବି ସେଇଟା ମେନସନ୍ କରାହେଇଛି, ଡେଟ୍ ବି ଲେଖା ହେଇଛି। ସାଂସ୍କ୍ରିଟ କଥା ଲେଖା ହେଇନି, କାହିଁକିନା 26 ତାରିଖ ସୁଦ୍ଧା ସାଂସ୍କ୍ରିଟ ରେଜଲ୍ଟ ବାହାର ନଥିଲା। ପିଲାମାନେ 3 ତାରିଖ ଷ୍ଟ୍ରାଇକ୍ କଲେ ବୋଲି 4 ତାରିଖ ଦିନ ରେଜଲ୍ଟ ବାହାରିଲା। ତେଣୁ ସେଥିପାଇଁ ସାଂସ୍କ୍ରିଟର ମେନସନ୍ ନାହିଁ। କିନ୍ତୁ ଆଉ ଗୋଟେ ଚିଠି ହେଇପାରେ, ସାଂସ୍କ୍ରିଟ ପିଲା ଇନକ୍ଲୁଡ଼ ହେଇପାରନ୍ତି, ଯାହାଫଳରେ କି ଡେଟ୍ ଆଉ ଗୋଟେ ଦୁଇ ଦିନ ଆପଣଙ୍କର ଘୁଞ୍ଚିପାରେ। ଫିର୍ ବି ଆପଣ ଗୋଟେ ଡେଟ୍ ନେଇକି ଚାଲିବେ। ଆପଣଙ୍କର ବର୍ତ୍ତମାନ ଛୁଟି ଖୋଲିଗଲାଣି, DO office ସବୁ ଖୋଲିଗଲାଣି। ସେମାନେ ବର୍ତ୍ତମାନ ଆପଣଙ୍କୁ DSC ଚିଠି ଦେଇଦେବ କେଉଁ କେଉଁ ଦିନ ହେବ ଆଣ୍ଡ ଭେନ୍ୟୁ କ'ଣ କ'ଣ ହେବ, ସବୁ ଡିଓଙ୍କୁ ସର୍କୁଲେଟ୍ କଲା ପରେ। ଆଉ ଯେଉଁ ଡେଟ୍ ଦିଆହେଇଛି, ଆପଣ ଦେଖିବେ ଆପଣଙ୍କର 16 ତାରିଖ, କାହିଁକିନା ଆପଣଙ୍କର ମାନେ ପ୍ରିଭିୟସଲି ଯେଉଁ କୋର୍ଟରେ କେସ୍ ଥିଲା, ସେଇଟା ଗଭର୍ଣ୍ଣମେଣ୍ଟ କୁ ମାନେ ହାଇକୋର୍ଟ କହିଥିଲେ ଯେ ନାଇଁ ନା, ମାନେ 16 ତାରିଖ ସୁଦ୍ଧା ଯଦି ନ ହେଇଥିବ, ତାହେଲେ ଆମ ରୂପ ଦେଖିବ। ତ ଯେଉଁ ମାନେ ଗାଳି 16 ତାରିଖ ସୁଦ୍ଧା ଶୁଣିଥିଲେ, ତେଣୁ 16 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଣ୍ଡ କ୍ଲିୟର ଆପଣଙ୍କର ଗୋଟେ କଥା ଯେ ଯେଉଁମାନେ ଅଛନ୍ତି ex serviceman, sports and PWD category, ସେମାନଙ୍କର ସେପାରେଟ୍ ଭେରିଫିକେସନ୍ କରାଯିବ ସେଇ ଡେଟ୍ରେ। କିନ୍ତୁ PWD ବି ମେଡ଼ିକାଲ ଯାଞ୍ଚ ପାଇଁ ପଠାଯାଏ, ତେଣୁ ସେଇଟା ଟିକେ ଡେରି ହେବ, ବଟ୍ ଅନ୍ୟ ଗୁଡ଼ିକ ଭେରିଫିକେସନ୍ କମ୍ପ୍ଲିଟଲି ସକ୍ସେସଫୁଲି ହେଇଯିବ। ବାକି ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କର ସେଇ ଅନୁସାରେ ଆରେଞ୍ଜମେଣ୍ଟ କରାଯିବ। ଅକ୍ଟୋବର ଆପଣଙ୍କର ପ୍ରିଫରେବଲି 16, ପ୍ରିଫରେବଲି ଲେଖା ହେଇଛି, ତାମାନେ 16 ଅକ୍ଟୋବର ହେଇପାରେ, ଗୋଟେ ଦୁଇ ଦିନ ଆଗ ପଛ, ଆଗ ନୁହେଁ, ଡେରି ବି ହେଇପାରେ। ତେଣୁ ଫିର୍ ବି ଆପଣ 16 ଅକ୍ଟୋବର ନେଇ ଚାଲନ୍ତୁ। 16 ଅକ୍ଟୋବର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ଯଦି ହେଉଛି, ତାହେଲେ ଆପଣଙ୍କର ଚାରିଟା କାଟାଗୋରୀ, ମାନେ ଚାରିଟା ସବଜେକ୍ଟ 4 ଦିନ ହେବ, 16, 17, 18, 19। ତା ଭିତରେ ଯଦି ସଣ୍ଡେ ପଡ଼ିଲା, ଆଉ ଗୋଟେ ଦିନ ଏକ୍ସଟ୍ରା ଯିବ ଆପଣଙ୍କର, 20 ଯାଏଁ ଯିବ। ତେଣୁ 16ରୁ 20 ଅକ୍ଟୋବର ଆପଣଙ୍କର ଭେରିଫିକେସନ୍ ଆପଣ ନେଇକି ଚାଲିବେ। ଡିଟେଲ୍ ଆପଣଙ୍କୁ ଯାହା ରହିଛି, ଆପଣଙ୍କର venue wise list details, address, mail ID, contact number, necessary correspondence with ସେଇଟା ସବୁ ଆରେଞ୍ଜମେଣ୍ଟ ପାଇଁ ଚିଠି କରିଦିଆହେଇଛି। ଆଉ ଆପଣ ଦେଖିବେ ଆପଣଙ୍କର ଭିଡ଼ିଓ କନଫରେନ୍ସ ବି arrangement possible, video conference may be arranged for a discussion to conduct certificate verification in all district or DOs. This commission and government authorities ସହିତ VC କରିବା ପାଇଁ ବି କୁହାହେଇଛି। ତ ଜିଲ୍ଲା ୱାଇଜ୍ କେତେ ପିଲାମାନେ କେଉଁଠି ଭେରିଫିକେସନ୍ କରିବେ, ଆପଣ ଦେଖିପାରିବେ। ଅନୁଗୁଳରେ TGT CBZ 24ଟି ପିଲା ସିଲେକ୍ଟ ହେଇଛନ୍ତି। ବଲାଙ୍ଗୀରରେ 92ଟି ପିଲା ସିଲେକ୍ଟ ହେଇଛନ୍ତି। ବାଲେଶ୍ୱରରେ CBZର 119ଟି ପିଲା ସିଲେକ୍ଟ ହେଇଛନ୍ତି। ବରଗଡ଼ରେ 76 ପିଲା ସିଲେକ୍ଟ ହେଇଛନ୍ତି। ବୌଦ୍ଧ, ଭଦ୍ରକରେ 62, ବୌଦ୍ଧରେ 9, କଟକରେ 72, ଦେଓଗଡ଼ 11, ଢେଙ୍କାନାଳ 23, ଗଜପତି 11, ଗଞ୍ଜାମ 71, ଦେନ୍ ଜଗତସିଂହପୁର 17, ଯାଜପୁର 29, ଝାରସୁଗୁଡ଼ା 24, କଳାହାଣ୍ଡି ଆପଣଙ୍କର 58, କନ୍ଧମାଳ ଆପଣଙ୍କର 12, କେନ୍ଦ୍ରାପଡ଼ା 38, କେଉଁଝର ରହିଛନ୍ତି 29, ଖୋର୍ଦ୍ଧା 150, ଦେନ୍ କୋରାପୁଟ 23। ଏଇଭଳି ଭାବରେ ଆପଣଙ୍କର ସବୁ ଦେଖିନେବେ। ସେଭଳି ଭାବରେ PCMରେ ଦେଖିବେ, ଆପଣଙ୍କର PCMରେ ମାନେ ସବୁ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ପିଲା ସିଲେକ୍ଟ ହେଇଛନ୍ତି, ଫିଜିକାଲ୍ ଏଜୁକେସନ୍ ବି ସିଲେକ୍ଟ ହେଇଛନ୍ତି। ତ ସେଇ ଅନୁସାରେ ଆପଣଙ୍କର ଯେଉଁଠି ଯେତେ ପିଲା ଯେଉଁ ଡିଷ୍ଟ୍ରିକ୍ଟର ଅଛି, ରେସିଡେଣ୍ଟ ୱାଇଜ୍ ଆପଣଙ୍କର ଏଇଟା ନୁହେଁ ଯେ ଆପଣଙ୍କର ଯେଉଁଠି ଭେରିଫିକେସନ୍ ହେଉଛି ସେ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ ପାଇବେ, ସେମିତି ନୁହେଁ। ଆପଣଙ୍କ ରେସିଡେଣ୍ଟ ଆପଣ ସପୋଜ୍ ପାଇବେ, ଆପଣଙ୍କର ଜିଲ୍ଲା ସପୋଜ୍ ଭଦ୍ରକ, ଆପଣ ପାଇବେ ଗଞ୍ଜାମରେ।
କାଉନସିଲିଂରେ। କିନ୍ତୁ ଆପଣଙ୍କର ଏବେ ଗଞ୍ଜାମ ଯଦି ଭେରିଫିକେସନ୍ ପକାଯିବ, ଆପଣ ହଇରାଣ ହେବେ ନା? ତେଣୁ ଆପଣଙ୍କୁ ବି ଆପଣଙ୍କର କାଉନସିଲିଂ ପରେ ଜଣାପଡ଼ିବ ଆପଣ କେଉଁଠି ସିଲେକ୍ସନ୍ ହେବ। ସେଥିପାଇଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରେସିଡେନ୍ସ, ଆପଣ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଭେରିଫିକେସନ୍ ପାଇଁ ଆଲଟମେଣ୍ଟ ରହିଛି ଆଉ ସେଇ ଡିଷ୍ଟ୍ରିକ୍ଟରେ ହିଁ ଭେରିଫିକେସନ୍ ପଡ଼ିବ। ଆପଣ ସେଥିପାଇଁ ପ୍ରସ୍ତୁତ ଥାଆନ୍ତୁ। ତ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିସାରିଛି। ଫିର୍ ବି ସେ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପିନ୍ କରିଦେବି। ନିଜ ଡକୁମେଣ୍ଟ ରେଡ଼ି କରିନିଅନ୍ତୁ। ଯଦି କିଛି ଡକୁମେଣ୍ଟ ନାହିଁ ଆପଣଙ୍କର, ବର୍ତ୍ତମାନ ଚେଷ୍ଟା କରନ୍ତୁ କେମିତି ଆଣିବା ପାଇଁ। ଯଦି କିଛି ଏରର୍ ଅଛି, ତାହେଲେ ଆପଣ ଗୋଟେ ଆଫିଡେଭିଟ୍ କରନ୍ତୁ, କୋର୍ଟ ଆଫିଡେଭିଟ୍ କରି ପାଖରେ ରଖନ୍ତୁ। ଏସବୁ କାମରେ ଲାଗିବ। ତ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନେକ୍ସଟ। ଧନ୍ୟବାଦ।